ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗରେ ଆମେ କପିଳାସ ପୀଠ ବୁଲିବା। ତ ମୁଁ ଆସି ପହଞ୍ଚି ଯାଇଛି କପିଳାସ ପାହାଡ଼ ପାଖରେ। ବାକି ଆମେ 1352 ପାହାଚ ଚଢ଼ିକି ଯିବା। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି, ଯଦି 1352 ପାହାଚରେ ଚଢ଼ିକି ନ ଯିବା ପାଇଁ ଚାହୁଁଛନ୍ତି, ତ ଏଠିକି ଆସିବା ପୂର୍ବରୁ କିଛି ମାନେ ଅଛି, ରୋଡ଼ ଅଛି ପୁରା ଯିବା ପାଇଁ ଉପରକୁ, ବାର ବାଙ୍କ ଘାଟି ଦେଇ ଆପଣମାନେ ଯାଇପାରିବେ। ତ ମୁଁ ଆସିଛି ପୁରା 1352 ପାହାଚ ଚଢ଼ିବାର ଏକ୍ସପିରିଏନ୍ସ ନେବି। ତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଆପଣମାନଙ୍କୁ ମୁଁ ଜଣେଇବି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ମାନେ ମୁଁ ଏଠିକି ପ୍ରଥମ ଥର ପାଇଁ ଆସିଛି। ବାକି କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ସବୁକିଛି ଆପଣମାନଙ୍କୁ ଜଣେଇବି। ତା ସହିତ ପୁରା କପିଳାସ ପୀଠଟାକୁ ଆପଣମାନଙ୍କୁ ବୁଲେଇବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଯେଉଁ ପାହାଡ଼ ରହିଛି, ତ ଏଇଟା କପିଳାସ ପାହାଡ଼।
ଆରେ, 300 ଜଣ ଖଣ୍ଡେ ପାଇନଥିଲେ। ଉପର ଓଳି 50, ସକାଳ ଓଳି 50, ଉପର ଓଳି 50, ସେ ଚାରିଥର ନେଲେଣି।
ତ ଯୋଉ 1352 ପାହାଚ ରହିଛି, ତ ଏଇଠୁ ଷ୍ଟାର୍ଟ। ତ ବର୍ତ୍ତମାନ ଆମେ ଏଇଠୁ କାଉଣ୍ଟ କରିବା, ତ ଦେଖିବା କେତେ ଟୋଟାଲ ରହିଛି।
ମତେ ଡର ଲାଗିଲାଣି ଚଢିବା ପାଇଁ। ଚଢି ପାରିବୁନି ନାହିଁ।
ତ ଫ୍ରେଣ୍ଡସ୍, ପୁରା 100 ପାହାଚ ମୁଁ କମ୍ପ୍ଲିଟ୍ କଲି। ତ ମନେ ରଖିବା ପାଇଁ ମୁଁ ୟା ସାହାଯ୍ୟରେ ମୁଁ ମନେ ରଖିବି। ତ ୟାର ସାହାଯ୍ୟରେ କେମିତି ମନେ ରଖିବି? ତ 100 ହେବ, ତ ଏଇଥିରୁ ଗୋଟେ ମୋ ପକେଟରେ ମୁଁ ପକେଇବି। ଓକେ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, 200 ପାହାଚ ପୁରା କମ୍ପ୍ଲିଟ୍। ତ ଏଇଠୁ ଗୋଟେ ବଢ଼ିଆ ଭ୍ୟୁ ରହିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭ୍ୟୁଟା ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାନେ ଯୋଉଠି ଲୋକମାନେ ଥକି ଯାଉଛନ୍ତି ପାହାଚ ଚଢ଼ିବା ପାଇଁ, ତ ସେଠି ଗୋଟେ କୁକୁର ଦେଖିପାରୁଥିବେ। 300 ପାଖାପାଖି ମୁଁ ପାହାଚ ଆସିଲିଣି, 270। ତ ସେ କୁକୁର ଗୋଟେ ଦେଖିଲି, ତ ସେ ଆରାମସେ ଶୋଇଛି ଆଉ ବହୁତ ଶାନ୍ତ କୁକୁରଟେ। ମାନେ ସିଏ ବି ପାହାଚ ଚଢ଼ିକି ତାର ଏନ୍ଜୟ କରୁଛି। ବାକି ମୋ ପାଖରେ କିଛି ଯଦି ଖାଇବା ଥାନ୍ତା, ମୁଁ ତାକୁ ଦେଇ ଦେଇଥାନ୍ତି। ତ ମୋ ସାଥିରେ କିଛି ଆଣିନାହିଁ। ତ ଚାଲନ୍ତୁ, ତ ଏଇଠୁ ପୁଣି ଆହୁରି କାଉଣ୍ଟ କରିବା। ତ ଏଇଠୁ 270ରୁ ମୁଁ ଛାଡ଼ିଥିଲି। ଆଉ ବହୁତ ବି ମଜା ଆସୁଛି, ଦେଖିପାରୁଥିବେ ଭିଉଟା ପୁରା। ତ 350 ପାସ୍ ପରେ ତ ମହାବିନାୟକ ମନ୍ଦିର। ତ 600 ପାହାଚ ପୁରା କମ୍ପ୍ଲିଟ୍ ହେଇଗଲା। ତ 600 ପାହାଚ ପରେ ଦେଖିପାରୁଥିବେ, ତ ଏଇଟା ଉପରୁ ଝରଣାରୁ ପାଣି ଆସୁଛି, ବହୁତ ମାନେ ସଫା ପାଣି, ମାନେ ପିଇ ହେବ ଏ ପାଣିକୁ। ମୁଁ ପିଇ ବି ସାରିଲିଣି, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଅଛି, ମାନେ ନର୍ମାଲ ପାଣି ଯାହା ସେଇଭଳିଆ। ବାକି ଦେଖିପାରୁଥିବେ, ସେଠି ଯେଉଁ ଆମର ଝରଣା ଯେଉଁ ରହିଛି, ଝରଣାରୁ ପାଣି ଖସୁଛି। ତ ସେଠି ଆପଣମାନେ ଆସିଲେ ଗାଧୋଇ ବି ପାରିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବା। ତ ଉପରେ ଦେଖିପାରୁଥିବେ ମହାଦେବଙ୍କର ମୂର୍ତ୍ତି ରହିଛି। ତ ମୁଁ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ଏଇଠି ଗୋଟେ ଟ୍ୟାପ ଥିଲା ମୋର, ଏଇଠି ଗୋଟେ ଲକ୍ ଥିଲା।
ତ ଦେଖିପାରୁଥିବେ ମହାଦେବଙ୍କର ମୂର୍ତ୍ତି ଗୋଟେ ରହିଛି।
ତ ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି ଏଠି, ମାନେ ପ୍ରବଳ ମାଙ୍କଡ଼। ବାକି ରୋଡ଼ରେ ତ ଆସିଲା ବେଳେ ସାଇଡ଼୍ରେ ବୋର୍ଡ଼ ମରା ହେଇଥିଲା କି ମାଙ୍କଡ଼ମାନଙ୍କୁ ଖାଇବା ଦେବା ଆଇନ ଅପରାଧ। ତ ଏମାନେ ଦେଖିପାରୁଥିବେ ବୁଲୁଛନ୍ତି। ପ୍ରାୟ ପହଞ୍ଚିଗଲି, ଖାଲି ଉପରକୁ ଯିବାର ଅଛି, ଆଉ ଅଳ୍ପ ସିଡ଼ି ରହିଲା। ତ ଚାଲନ୍ତୁ। ତ ଫାଇନାଲି ଆସି ଉପରେ ପହଞ୍ଚିଗଲି। ବାକି ଦେଖିପାରୁଥିବେ ଭିଉଟା ପୁରା, ଖାଲି ଭିଉଟାକୁ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଭିଉ ରହିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ।
ଇଏ ହେଇଯାଇଛି।
ତ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭିଉଟା।
ବ୍ଲର ହେଇଯାଇଛି, ଆସୁନି।
ଦେଖାଯାଉନି ଯେ ଏଇଟା ବଢିଆ।
ତ ଏହାକୁ ହିଁ କୁହନ୍ତି ତ ବିୟୁଟି ଅଫ୍ ନେଚର। ତ ସାମ୍ନାରେ ମନ୍ଦିର ରହିଛି। ତ ଦେଖିପାରୁଥିବେ ସାମ୍ନାରେ ମନ୍ଦିର ରହିଛି। ତ ପ୍ରଥମେ ଯିବା, ଭଗବାନଙ୍କୁ ଦର୍ଶନ କରିବା, ତ ତାପରେ ମୁଁ ଆପଣମାନଙ୍କୁ ସବୁ କିଛି ବୁଲିକି ଦେଖେଇବି। ତ ଭଗବାନଙ୍କୁ ଦର୍ଶନ କରିସାରିଲିଣି। ତ ଦେଖିପାରୁଥିବେ ବାବା ଚନ୍ଦ୍ରଶେଖରଜୀଙ୍କ ମନ୍ଦିର। ତ ବ୍ୟାକ୍ କ୍ୟାମେରାରେ ଦେଖୁଛି, ଦେଖନ୍ତୁ। ତ ସାମ୍ନାରେ ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର, ମାନେ ଚନ୍ଦ୍ରଶେଖରଜୀଙ୍କ ପୀଠ। ବାକି ଉପରେ ବି ଆହୁରି ବହୁତ ମନ୍ଦିର ଅଛି। ତ ଏଠୁ ବାହାରିକି ଯିବା, ବାହାରିକି ଯାଇ ବାହାରେ ସବୁ ଦେଖିବା। ଦେଖିପାରୁଥିବେ ପ୍ରବଳ ମାଙ୍କଡ଼, ମାଙ୍କଡ଼ ମାନେ ଛଡ଼େଇ ନେଉଛନ୍ତି ଭୋଗ ହଉ ଯାହା ଯେକୌଣସି ଜିନିଷ ହଉ ଛଡ଼ଉଛନ୍ତି। ତ ଏଠି ଗୋଟେ ଦେଖିପାରୁଥିବେ। ତ ଏଇ ଯେଉଁମାନେ ବୁଲୁଛନ୍ତି, ଯେଉଁ ସବୁ ମାଙ୍କଡ଼ ଦେଖିପାରୁଥିବେ, ଏ ସବୁ ମାନେ ଯେଉଁମାନେ ଆସୁଛନ୍ତି ଭକ୍ତ, ତାଙ୍କ ହାତରୁ ଭୋଗ ଛଡ଼େଇ ନେଇଯାଉଛନ୍ତି। ତ ଏଠି କ'ଣ ଗୋଟେ ଖୋଜୁଛି ସେ। ତ ଆଉ ଜଣେ ଆସିଲେ, ତାର କ'ଣ ଖୋଜୁଛି। କ'ଣ ବାବା, କ'ଣ ଖୋଜୁଛ? ହୁଁ ବାପ, ଦେଖିପାରୁଥିବେ ତାଙ୍କୁ। ତ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ମାନେ କପିଳାସରେ ଥିବା ମନ୍ଦିର, ମାନେ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ଏଇ ମନ୍ଦିରଟି 1246 ମସିହାରେ ଗଙ୍ଗବଂଶୀୟ ରାଜା ନରସିଂହ ଦେବ ମନ୍ଦିରଟିକୁ ନିର୍ମାଣ କରିଥିଲେ। ତ ମନ୍ଦିରଟି ଦେଖିପାରୁଥିବେ, ମାନେ ପାହାଡ଼ର ପୁରା ଶିଖରରେ ରହିଛି, ମାନେ ବହୁତ ଉପରେ ରହିଛି। ଆଉ ଏଇ ଜାଗାଟାକୁ ମଧ୍ୟ ସେକେଣ୍ଡ କୈଳାସ କୁହାଯାଏ, କାହିଁକିନା ଏଇଠି ମହାଦେବଙ୍କର ବାସ। ତ ତା ସହିତ ଏଇ ଜାଗାରେ ବହୁତ କିଛି ପୌରାଣିକ କଥା ରହିଛି। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ରହିଛି। ତ ଉପରକୁ ଯିବା, ତ ଆହୁରି ବହୁତ ଜାଗା ରହିଛି, ତାକୁ ବୁଲିବା। ତ ଆଉ ପୌରାଣିକ କଥା ବିଷୟରେ ଯାହା ବି ମୁଁ ଜାଣିଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ତ କହିବି, ଆଉ ପୁରା ଜାଗାଟାକୁ ବଢ଼ିଆ ସେ ବୁଲେଇବି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଯେଉଁ ମନ୍ଦିର ଆରପଟେ ଆମର ପାହାଡ଼ ରହିଛି, ମାନେ ଏଟା ପୁରା ଶିଖର ଉପରେ, ମନ୍ଦିର ଆରପଟେ ପାହାଡ଼ ରହିଛି। ତ ଏଇପଟେ ଆମେ ଉପରକୁ ଯିବା। ତ ଉପରେ ବହୁତ କିଛି ଜିନିଷ ରହିଛି, ଯେମିତିକି ସୀତା ମାତାଙ୍କର ଏନ୍ତୁଡ଼ିଶାଳ ଯେଉଁ ରହିଛି। ତ ଏଠି ରହିଲା ମନ୍ଦିର। ତ ଆମେ ଯିବା ପୁରା ଉପରକୁ। ତ ଦେଖିପାରୁଥିବେ ମାନେ ପାହାଡ଼ଟାକୁ କେମିତି କ'ଣ କାଟିକି ମାନେ ସବୁ ବନାଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ଯେଉଁ ସୀତାମାତାଙ୍କର ଏନ୍ତୁଡ଼ିଶାଳ।
ତ ସେପଟେ ଯିବା ଆଉ ପୁରା ଯେଉଁ ଆମର କପିଳାସ ପାହାଡ଼ ରହିଛି, ତାର ଯେଉଁ ପୌରାଣିକ କଥା ମାନେ ରହିଛି, ତ ସେ ବିଷୟରେ ଜାଣିବା। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଦେଖିପାରୁଥିବେ ଯେଉଁ ଛୋଟିଆ ମନ୍ଦିରଟା ରହିଛି, ତ କୁହାଯାଏ କି ମାନେ ଯେଉଁ କପିଳାସରେ ଯେଉଁ ମନ୍ଦିର ଆମର ରହିଛି, ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର, ତ ପ୍ରଥମେ ଭଗବାନ ଏଇଠି ପୂଜା ପାଉଥିଲେ। ଉପରେ ବି ଯେଉଁ ଦେଖିପାରୁଥିବେ କଲର୍ ଲେଖା ହେଇଛି କପିଳାସ। ମାନେ ତାପରେ ଆଉ କିଛି ଦେଖାଯାଉନି, କାହିଁକିନା ନେଳି ଚଢ଼ିଗଲାଣି, ବହୁତ ପୁରୁଣା ମନ୍ଦିର ନା। ତ ପ୍ରଥମେ ଏଇଠି ଭଗବାନ ପୂଜା ପାଉଥିଲେ। ତ ପୁରା ଦେଖିପାରୁଥିବେ ମନ୍ଦିରଟାକୁ, ମାନେ କେମିତିକା ମନ୍ଦିର ସେତେବେଳେ ତିଆରି ହେଇଥିଲା। ତ ଏବେ ଦେଖିପାରୁଥିବେ ତଳେ ମନ୍ଦିର ରହିଛି, ବହୁତ ଷ୍ଟୋରି ରହିଛି। ତ ଉପରକୁ ଆମେ ଯେତେ ଯିବା, ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କହିବି। ଏଠି ମହାଦେବ ଓ ମାତା ପାର୍ବତୀଙ୍କର ମୂର୍ତ୍ତି ରହିଛି। ଏଠି ଗୋଟେ ଛୋଟ କୁଣ୍ଡଟେ ହେଇଛି, ଯେଉଁ ଦେଖିପାରୁଥିବେ। ତ ଏଇ କୁଣ୍ଡଟା କୌଣସି ବର୍ଷା ପାଣିରେ ଭରି ନାହିଁ। ତ ଏଇଟା ଗୋଟେ ଛୋଟିଆ ୱାଟରଫଲ୍ଟେ, ଯେଉଁଟାକି ପାହାଡ଼ରୁ ଆସୁଛି। ତ କେଉଁଠୁ ଆସୁଛି କେହି ଦେଖିନାହାନ୍ତି, ବାକି ଦେଖିପାରୁଥିବେ। ତ ଏଇଠି ଟିକେ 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 ପାଣି ଝରିକି ତ ସେଇଟା ମାନେ ଭରୁଛି। ତ ଦେଖିପାରୁଥିବେ ସାମ୍ନାରେ ଲେଖା ହେଇଛି ସୀତା ଏନ୍ତୁଡ଼ିଶାଳ। ଟିକେ ସାମ୍ନାକୁ ଯିବାକୁ ପଡ଼ିବ।
ଆମେ ଏଇଭଳିଆ ଗୋଟେ ପଥରରେ କରିକି ଆଇଛୁ। ଆମେ ଏଇଭଳିଆ ସବୁ ଉପରେ ପ୍ଲେସ୍ କରିକି।
ତ ଆପଣମାନେ କ'ଣ ଜାଣିଛନ୍ତି, ମାନେ ଏଇ ଜାଗାଟାର ନାଁ କାହିଁକି କପିଳାସ ରହିଲା? କାହିଁକିନା ଏଇ ଜାଗାରେ କପିଳ ମୁନି ମାନେ ତପସ୍ୟା କରୁଥିଲେ। ତ ତାଙ୍କରି ନାମରେ, ମାନେ ମୁନି କପିଳଙ୍କ ନାମରେ ଏଇ ମାନେ ପାହାଡ଼ର ନାଁଟା ଦିଆହେଲା କପିଳାସ ପାହାଡ଼। ତ ଯୁଆଡ଼େ ପାରିବ ସିଆଡ଼େ ଦେଖିବ ମାଙ୍କଡ଼। ଆଉ ଗୋଟେ କଥା, ମାନେ ଏଠି ତୁମକୁ କିଏ ହଇରାଣ କରୁ ବା ନ କରୁ, ଏମାନେ କରିବା ପାଇଁ କିନ୍ତୁ ପୁରା ରେଡ଼ି ଅଛନ୍ତି, ପୁରା ଫ୍ରିରେ କରିବେ ହଇରାଣ। ମାନେ ମୁଁ ତ ଆସୁଥିଲି, ମୋର ବ୍ୟାଗ୍ଟାକୁ ଟାଣିକି ଧରୁଛନ୍ତି, କ'ଣ ଅଛି ଦିଅ। ତ ମାଙ୍କଡ଼ ପ୍ରତି ସାବଧାନ ରହିବ ଟିକେ, କାହିଁକିନା ଯାହା ବି ଆଣିଥିବ କିଛି ନେଇକି ଯାଇପାରିବନି, ସବୁଗୁଡ଼ା ଛଡ଼େଇ ନେବେ, ମାନେ ମାଗଣାରେ ହଇରାଣ କରିବେ। ବାକି ମାତାଙ୍କ ଏନ୍ତୁଡ଼ିଶାଳ ପାଖାପାଖି ମୁଁ ହେଇଗଲିଣି। ବାକି ସେଠିକି ତ ମାନେ ସେଠି ସେ ଜାଗାରେ କ୍ୟାମେରା ମାନେ ଏଲାଉ ନାହିଁ, ମାନେ କୌଣସି ଭିଡ଼ିଓ କରିପାରିବନି। ତ ଯେଉଁମାନେ ବି ଆସୁଛନ୍ତି, ତ ସେ ଜାଗାର ଭିଡ଼ିଓ କରନ୍ତୁ ନାହିଁ, କାହିଁକିନା ସେ ଜାଗାଟାକୁ କେବେ ଏକ୍ସପ୍ଲୋର୍ କର ନାହିଁ କୌଣସି ଜାଗାରେ, କାହିଁକିନା ସେ ଜାଗାଟାକୁ ଆସ, ନିଜେ ଦେଖ କେମିତି କ'ଣ ମାନେ ରହିଛି। ତ ଆସି ପହଞ୍ଚିଗଲେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ପାଖରେ। ଦେଖିପାରୁଥିବେ ଯେଉଁ ସାମ୍ନାରେ ଯେଉଁ ଗୁମ୍ଫାଟା ରହିଛି, ତ ସେଇ ଗୁମ୍ଫାରେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ରହିଛି। ତ ସେଠିକି କ୍ୟାମେରା ଆଲାଉ ନାହିଁ, ତ ମୁଁ ସେଠି ଯାଇ ବି ଭିଡ଼ିଓ କରିବା ପାଇଁ ଚାହୁଁନାହିଁ। ତ ଆପଣମାନେ ଆସନ୍ତୁ, ଫିଜିକାଲି ଆସି ଦେଖନ୍ତୁ ଜାଗାଟାକୁ। ବାକି ବହୁତ ଷ୍ଟୋରି ରହିଛି। ତ ଆପଣମାନେ ଦେଖିପାରୁଥିବେ କି ମୋର ଠିକ୍ ପଛରେ ରହିଛି ଯେଉଁ ଗୁମ୍ଫାଟା, ତ ସେଇ ଗୁମ୍ଫାଟା ହେଲା ମାତା ସୀତାଙ୍କର ଏନ୍ତୁଡ଼ିଶାଳ। ମୁଁ ମାତାଙ୍କୁ ଦର୍ଶନ କରି ଆସିସାରିଲିଣି। ତ ସେଠି କୌଣସି ଆସି ଭିଡ଼ିଓ କରନ୍ତୁ ନାହିଁ, ଆସନ୍ତୁ ଦର୍ଶନ କରି ଯାଆନ୍ତୁ। ତ ଏଇ ଜାଗାରେ ଶ୍ରୀରାମ ଭଗବାନଙ୍କର ଦୁଇ ପୁତ୍ର ଲବ ଆଉ କୁଶ ଜନ୍ମଗ୍ରହଣ କରିଥିଲେ। ମାନେ ଯେତେବେଳେ ମାତା ସୀତା ବନବାସରେ ଆସିଥିଲେ। ଆସି ସେ ମାନେ ଏଇ ଜାଗାରେ ଆସିକି ରହିଥିଲେ, ମାନେ ଏଇଠି ଥିଲେ କପିଳ ମୁନି। କପିଳ ମୁନିଙ୍କ ତାଙ୍କ ଆଶ୍ରମରେ ରହିକି ତ ଏଇଠି ଲବକୁଶଙ୍କୁ ଜନ୍ମ ଦେଇଥିଲେ। ତ ଫ୍ରେଣ୍ଡସ୍, ମାନେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ପାଖରୁ ଆମେ ଦର୍ଶନ କରି ଆସିସାରିଲେଣି। ଆଉ ଗୋଟେ ବଢ଼ିଆ ଭ୍ୟୁ ରହିଛି, ତ ଚାଲନ୍ତୁ ସେ ଭ୍ୟୁଟାକୁ ପୁରା ଏନ୍ଜୟ କରିବା। ଯଦି ଲାଇଭ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନଙ୍କୁ ଆସିବାକୁ ପଡ଼ିବ କପିଳାସ ପାହାଡ଼ ଉପରକୁ। ଭଗବାନଙ୍କୁ ଦର୍ଶନ କରିବ, ଦର୍ଶନ କରିସାରିଲା ପରେ ଆସିବ ଉପରକୁ। ଉପରକୁ ଆସିଲେ ତ ଗୋଟେ ଏଇ ଟାଇପ୍ର ଭ୍ୟୁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଆମେ ଭିଡ଼ିଓରେ ଏନ୍ଜୟ କରିବା। ତ ପୁରା ଭ୍ୟୁଟାକୁ ଦେଖୁଥିବେ, ମାନେ ପୁରା ବର୍ଷା ପକାଉଛି ବର୍ତ୍ତମାନ ପୁରା। ତ ତା ସହିତ ଏଇ ଯେଉଁ ଭ୍ୟୁଟା ରହିଛି ମାନେ ଅମେଜିଂ, ମାନେ ମୁଁ କଳ୍ପନା କରିନଥିଲି ଏଇ ଟାଇପ୍ର ଭ୍ୟୁ ଗୋଟେ ଦେଖିବାକୁ ମିଳିବ ମୋତେ। ତ ଦେଖନ୍ତୁ ଆଉ ଭ୍ୟୁଟା କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିବେ। ମାନେ ଯେଉଁ ତଳେ ଦେଖିପାରୁଥିବେ ସେଇପଟ ସାଇଡ଼୍ରେ, ମାନେ ସେ ପାହାଡ଼ରେ ସେ ସବୁ ବାଦଲ ଗୁଡ଼ାକ ସବୁ ଘେରିଗଲେଣି। ମାନେ ଏଇଠିକି ତ ଲାଗିନାହିଁ, ତ କାହିଁକିନା ଉପରେ ଟିକେ ବାଦଲ କମ୍ ଅଛି, ତ ସେଥିପାଇଁ ଏଠିକି ଲାଗିନାହିଁ। ତ ଆପଣମାନେ ଯେତେ ପର୍ଯ୍ୟନ୍ତ ଆଖି ପାଉଥିବ ସେ ପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ଡାଇରେକ୍ଟ ଖାଲି ପାହାଡ଼, ମାନେ ଅଲଗା ପ୍ରକାର ଭ୍ୟୁ ରହିଛି। ତ ଏଇ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିବେ। ତ ଚାଲନ୍ତୁ ଆହୁରି ଉପରକୁ ଯିବା। ତ ଆପଣମାନେ ତ ଭ୍ୟୁଟା ଏନ୍ଜୟ କରିନେଲେ। ତ ଏପଟେ ଦେଖୁଥିବେ ମାନେ ଭଗବାନ ହନୁମାନ ରହିଛନ୍ତି। ତ ବର୍ତ୍ତମାନ ଯିବା ଦେବସଭା, ଆଉ ଆମର ଯେଉଁ ଋଷି ବାଲ୍ମୀକି ତପସ୍ୟା କରୁଥିଲେ ତ ସେପଟେ, ମାନେ ଏଇ ପାହାଡ଼ ଉପରେ ବି ଋଷି ବାଲ୍ମୀକି ରହିକି ତପସ୍ୟା କରୁଥିଲେ। ଆଉ ସେଇ ଋଷି ବାଲ୍ମୀକିଙ୍କ ପାଖରୁ ଆମର ଲବକୁଶ ଶିକ୍ଷା ଗ୍ରହଣ ବି କରୁଥିଲେ ଏଇ ପାହାଡ଼, ମାନେ ଏଇ ପାହାଡ଼ ଜଙ୍ଗଲରେ ହିଁ ମାନେ ଲବକୁଶ ବଢ଼ିଛନ୍ତି। ତ ପ୍ରଥମେ ଚାଲନ୍ତୁ ଋଷି ବାଲ୍ମୀକି ଯେଉଁଠି ଥିଲେ ସେଠି ଦେଖିଯିବା, ତ ତାପରେ ଦେବସଭା ଯିବା। ତ ଏଇଠି ଲେଖା ହେଇଛି ଋଷି ବାଲ୍ମୀକି, ଏର ଚିହ୍ନ ମରା ହେଇଛି ସେପଟକୁ। ତ ଏଇପଟେ ଯିବା। ତ ଦେଖିପାରୁଥିବେ ଏଇ ଯେଉଁ ଗୁମ୍ଫାଟା ରହିଛି, ତ ଏଇ ଗୁମ୍ଫାରେ ଋଷି ବାଲ୍ମୀକି ରହୁଥିଲେ, ମାନେ ତପସ୍ୟା କରୁଥିଲେ। ତ ଭିତରେ ବହୁତ ମାନେ ଯେଉଁ ଆମର ଚେମାଣିଆ ରୁହନ୍ତିନି ନା ବାଦୁଡ଼ି ଟାଇପ୍ର, ତ ସେଗୁଡ଼ାକ ପ୍ରବଳ ଅଛନ୍ତି। ତ ଭିତରେ ଗୋଟେ ଗଣେଶ ମୂର୍ତ୍ତି ରହିଛି, ମାନେ ଭଗବାନ ଗଣେଶଙ୍କ ମୂର୍ତ୍ତି ରହିଛି। ବାକି ବହୁତ ଚେମାଣିଆ ଅଛନ୍ତି ଭିତରେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ ମାନେ କେତେ ଚେମାଣିଆ ଏ ଭିତରେ। ମାନେ ଏଇଟା ବହୁତ ପୁରାତନ ଗୁମ୍ଫା ନା, ତ ରହିଛନ୍ତି ତ। ଆଉ ବାକି ସାମ୍ନାରେ ବି ଆହୁରି ଗୁମ୍ଫା ରହିଛି, ଚାଲନ୍ତୁ। ତ ଏପଟେ ଦେଖୁଥିବେ, ଏପଟେ ବି ବହୁତ ଗୁମ୍ଫା ରହିଛି। ତ ଏଇଟା ବୋଧେ ଭାଙ୍ଗି ଯାଇଛି ପ୍ରାୟ, ଏଗୁଡ଼ା ସବୁ ଦେଖିପାରୁଥିବେ। ମାନେ ବହୁତ ପୁରୁଣା ଜିନିଷ, ମାନେ ପାହାଡ଼ର ସେ ଯେଉଁ ସବୁ ପଥର ଗୁଡ଼ାକ ସବୁ ଭାଙ୍ଗିକି ନଷ୍ଟ ହେଇଗଲାଣି ଗୁମ୍ଫାଟା। ତ ଦେଖିପାରୁଥିବେ ବିରାଟ କାୟ ଗଛ, ପୁରା ବହୁତ ବଡ଼ ବଡ଼ ଗଛ, ଇଏ ବହୁତ ପୁରୁଣା ଗଛ ବି ୟା ଉପରେ ଅଛି ସବୁ। ତ ଆପଣମାନେ କପିଳାସ ଆସିଲେ ପୁରା ବହୁତ କିଛି ଏକା ସହିତ ଏନ୍ଜୟ କରିପାରିବେ, ଯେମିତିକି ମହାଦେବଙ୍କର ଦର୍ଶନ କରିବେ, ତାପରେ ମାତା ସୀତାଙ୍କର ଯେଉଁ ଏନ୍ତୁଡ଼ିଶାଳ, ଯେଉଁଠିକି ଲବ କୁଶ ଜନ୍ମ ହୋଇଥିଲେ, ତ ସେଠି ବୁଲିପାରିବେ। ତା ସହିତ ନେଚର ପୁରା ଭ୍ୟୁ ନେଇପାରିବେ, ବହୁତ ବଢ଼ିଆ ଭ୍ୟୁ ରହିଛି ପୁରା, ତାର ଏନ୍ଜୟ କରିପାରିବେ। ଆଉ ଗୋଟେ ପୁରା ଟ୍ରାକିଂର ମଜା ନେବେ, ଯେଉଁମାନେ କି ଟ୍ରାକିଂ କରିବା ପାଇଁ ଭଲ ପାଆନ୍ତି ଆଉ ମାନେ ବହୁତ ଦୂର ପର୍ଯ୍ୟନ୍ତ ସେମାନେ ଟ୍ରାକିଂ କରନ୍ତି, ତ ଏଇଟା ବେଷ୍ଟ ହେବ। କାହିଁକିନା ଆପଣମାନେ ତଳୁ ପୁରା ଚାଲି ଚାଲିକା ପୁରା ପାହାଡ଼ର ଶୀର୍ଷକୁ ଯେତେବେଳେ ଆସି ପହଞ୍ଚିବେ, ତ ଜାଣିପାରିବେ ଟ୍ରାକିଂର ମଜା କାହାକୁ କୁହାଯାଏ। ପୁରା 2ରୁ 3 କିଲୋମିଟର ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯାଉଛନ୍ତି ଯେଉଁ ଦେବସଭା, ଯେଉଁ ଜାଗାରେ କି ଦେବତାମାନେ ମିଳିତ ହୁଅନ୍ତି। ତ ସେଇ ଜାଗାଟା ପୁରା ପାହାଡ଼ର ଶୀର୍ଷ, ମାନେ ସବୁଠାରୁ ଶେଷ ପଏଣ୍ଟ। ତ ତାପରେ ଆଉ ସିଆଡ଼ିକି ନା ଅଛି ନା ଏପଟକୁ ଅଛି, ଟୋଟାଲ୍ ଉପରେ ସେଇଟା ହିଁ ପାହାଡ଼ର ଶେଷ ପଏଣ୍ଟ। ବାକି ସେଠି ଗଛ ରହିଛି, ତ ସେଥିପାଇଁ କୌଣସି ଭ୍ୟୁ ମାନେ ସେମିତି ଭ୍ୟୁ ନାହିଁ। ଯଦି ଗଛ ନଥାନ୍ତା ମାନେ ଭ୍ୟୁଟା ଦେଖିଥାନ୍ତେ, ମାନେ ବିଲିଭ୍ କରିପାରିନଥାନ୍ତେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଦେବସଭା ପାଖରେ, ମାନେ ଯେଉଁ ଜାଗାରେ ଦେବତାମାନେ ମାନେ ମିଳିତ ହୁଅନ୍ତି। ତ ଦେଖିପାରୁଥିବେ, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖିପାରୁଥିବେ ଦେବସଭା, ମାନେ ପାହାଡ଼ର ପୁରା ଶୀର୍ଷରେ ଏଇ ଜାଗାଟା ପୁରା ଦେଖିପାରୁଥିବେ। ତ ଏଇ ଜାଗାରେ ଦେବସଭା ମାନେ ଦେବତାମାନେ ଏଇ ଜାଗାରେ ମିଳିତ ହୁଅନ୍ତି। ତ ଏବେ ତ ସେମିତିକା ମାହୋଲ ନାହିଁ। ତ ଭଗବାନମାନଙ୍କର ଏଠି ମାନେ ସବୁ ମୂର୍ତ୍ତି ରହିଛି। ତ ଦେଖିପାରୁଥିବେ। ତ ବର୍ତ୍ତମାନ କିଛି କାମ ଚାଲିଛି ବୋଧେ, ଆଗକୁ ପୂଜା ରହିଛି, ତ ସେଥିପାଇଁ କାମ ଚାଲିଛି। ତ ଦେଖିଦେଲେ ପୁରା ଦେବସଭା, ମାନେ ପାହାଡ଼ର ପୁରା ଶୀର୍ଷରେ ଏଇ ଜାଗାରେ ଆସିକି ଦେବତାମାନେ ତାଙ୍କର ମିଳିତ ହୁଅନ୍ତି, ତାଙ୍କର ସଭା କାର୍ଯ୍ୟ କରନ୍ତି। କ'ଣ କରନ୍ତି ମୁଁ ଜାଣିନାହିଁ, ତ ଆପଣମାନେ ବି ଜାଣିନଥିବେ, କାହିଁକିନା ଭଗବାନଙ୍କ କଥା କିଏ ଜାଣିଛନ୍ତି। ତ ସେ ତାଙ୍କର ସଭା କାର୍ଯ୍ୟ ଆସି ଏ ଜାଗାରେ କରନ୍ତି। ଆଉ ବହୁତ ବଢ଼ିଆ ଜାଗା। ତ ପରେ ଜାଗାରେ ମାନେ ଭଗବାନଙ୍କର ମୂର୍ତ୍ତି ରଖାହେଇଛି। ଆଉ ସେବେକାର ମାନେ ଦେଖିବ ତ ସେବେକାର ଟାଇପ୍ର ମାନେ କିଛି ନାହିଁ, ବାକି ବହୁତ ବଢ଼ିଆ ଜାଗା। ତ ଆସନ୍ତୁ ପୁରା କପିଳାସ ପୀଠର ପୁରା ଟୁର୍ଟା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ, ବୁଲିବେ, ଭଗବାନଙ୍କୁ ଦର୍ଶନ କରିବେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏଇ ଟାଇପ୍ର ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଯିବା, ଏନ୍ଜୟ କରିବା। ତ ଏହି କପିଳାସ ପୀଠ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ଜାଗାଟାକୁ ମଧ୍ୟ ସେକେଣ୍ଡ କୈଳାସ କୁହାଯାଏ, ମୁଁ ଭିଡ଼ିଓରେ କହିଛି। ଆଉ ଏଠିକି ତ ଆସିବା ପାଇଁ ଆପଣମାନେ ଟ୍ରାକିଂର ମଜା ନେଇପାରିବେ, ଯେମିତିକି 1352 ପାହାଚ, ମାନେ 1352 ପାହାଚ ଏବେ ନାହିଁ, ତ ସେଟାକୁ ଲୋକମାନେ ଯେଉଁ ମାନସିକ କରୁଛନ୍ତି, ତ ସେ ପାହାଚ ଗୋଟେ ଲେଖା ମାନେ ବଢ଼େଇ ଦେଇଛନ୍ତି ଏବେ, ମାନେ 1500 ପ୍ଲସ୍ ପାହାଚ ହେବ। ତା ସହିତ ଆପଣମାନେ ସେଠି ଯଦି ସେବାଟେ ଆସିବେ ତ ଆରାମସେ ଆସିବେ, ନହେଲେ ବାରବାଙ୍କ ଘାଟି ଦେଇକି ଆସିପାରିବେ। ତ ସେଠି ଟିକେ ଆସିଲେ ଟିକେ ମାନେ ସତର୍କର ସହିତ ଆସିବେ, କାହିଁକିନା 12ଟା ବାଙ୍କ ଦେଇ ଆପଣମାନଙ୍କୁ ଆସିବାକୁ ପଡ଼ିବ, ମାନେ ସଡ଼ନଲି ଟର୍ନ ପୁରା ରାସ୍ତାଟା। ତ ଟିକେ ସତର୍କ ସହିତ ଆସିବେ, ଆସିକି ଭଗବାନଙ୍କ ଦର୍ଶନ କରିବେ, ପୁରା ନେଚର ଭ୍ୟୁ ନେବେ। ଆଉ ମା ସୀତାଙ୍କର ଯେଉଁ ଏନ୍ତୁଡ଼ିଶାଳ ରହିଛି, ଯେଉଁଠି ଲବ କୁଶ ଜନ୍ମ ହେଇଥିଲେ, ସେ ଜାଗା ବି ବୁଲିବେ, ଦେବସଭା ବୁଲିବେ, ତ ବହୁତ ଏନ୍ଜୟ ହେବ। ତ ଆଜି ପାଇଁ ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।